ଜୟ ଜଗନ୍ନାଥ, welcome my YouTube channel. ତ କାବେରୀ ପାଣି ଭଲ ଅଛନ୍ତି ନା ଆପଣମାନେ? ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୂଆ ଜିନିଷ, ନୂଆ ବ୍ଲଗ୍ ନେଇକି ମୁଁ ଆସିକି ପହଞ୍ଚିଗଲି। ପୁରା ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବି। ତ କ'ଣ କରିବା? ହଁ, ତ ମୋ ଭଏସ୍ଟି ପଡ଼ିଯାଇଛି, ଆପଣମାନେ ଜାଣିଥିବେ। ଆମେ ଅଛୁ ବର୍ତ୍ତମାନ ଅସ୍ତରଙ୍ଗରେ। ଅସ୍ତରଙ୍ଗ କାଲି ସରିଗଲା ଆମର ଚାରିବାଟିଆ, ଚାରିବାଟିଆ ନା ହଁ, ସେମିତି କ'ଣ ଗୋଟେ ଥିଲା ଚନ୍ଦନପୁର ପାଖରେ। ତ ପୁରୀ ଦର୍ଶନ କଲୁ, କାଳିଆ ମହାପ୍ରଭୁଙ୍କୁ ଦର୍ଶନ କଲୁ। ତ ଆପଣମାନେ ନିଶ୍ଚୟ ବ୍ଲଗ୍ ମାଧ୍ୟମରେ ସବୁ କ'ଣ ଅଛି ଆପଣମାନେ ଭଲ ଭାବେ ଦେଖିବେ ଆଉ ଜାଣିବେ। ତ ବହୁତ ଜାଗା ବୁଲା ହେଲା, ଆଉ ତାପରେ ଆମେ ବୁଲାବୁଲି କରି, ଜଗା ଦର୍ଶନ କରି, ଅଭଡ଼ା ପୁରା ପେଟେ ଖାଇ, ତାପରେ ଯାତ୍ରାକୁ ଯାଇଥିଲୁ, ପୁଣି ଆସିଥିଲୁ। ଏମିତି ବହୁତ ଜିନିଷ ଅଛି, ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିଲେ ହିଁ ଜାଣିବେ। ମୁଁ କହିବି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ସବୁବେଳେ ମୁଁ କହିବି, ଜମା ସ୍କିପ୍ କରିବି ନା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ବ୍ଲଗ୍ ମାଧ୍ୟମରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି ମଧ୍ୟ। ଛାଡ଼ନ୍ତୁ, ବର୍ତ୍ତମାନ ବହୁତ ଦୁଃଖର ଖବର, ଦୁଃଖଦ ଘଟଣା ଆପଣମାନେ ଜାଣିଥିବେ, ନ୍ୟୁଜ୍ ମାଧ୍ୟମରେ ଦେଖି ସାରିବେନି, ଫେସବୁକ୍ ମାଧ୍ୟମରେ ଦେଖି ସାରିବେନି। ତ ଆମକୁ ବହୁତ ଦୁଃଖ ଲାଗୁଛି। ତ କ'ଣ କରିବା, ଯେଉଁ ଗରମ ହେଉଛି, ଏତେ ଜୋରସେ ଗରମ, ବହୁତ ଜୋରସେ ଗରମ ହେଉଛି, ଗରମ ପାଟ ସହି ବି ହେଉନି, ପ୍ରବଳ ଗରମ ହେଉଛି। ଆଉ ଆପଣମାନେ ବି ଟିକେ ଖରାକୁ ବାହାରନ୍ତୁନି କେହି ଆପଣମାନେ, କାହିଁକିନା ଯେତେ ଜୋରସେ ଗରମ ଖରା ହେଉଛି, ଘର ଭିତରେ ରୁହନ୍ତୁ। ଆଉ ପାଣି ସଫିସିଏଣ୍ଟ ପାଣି, ORS, ପଇଡ଼ ପାଣି, ଯାହା ବି ତୋରାଣି, ଘରେ ଯାହା ଏମିତି ଦହି, ସେମିତି ସମସ୍ତେ ପାଣି ବେଶୀ ଟିକେ ପିଅନ୍ତୁ, ଯେହେତୁ ଗରମ ଦିନ ଚାଲିଛି ଆଉ ବହୁତ ଗରମ ହେଉଛି, ଖରା ବହୁତ, ଖରାକୁ ବାହାରନ୍ତୁ ନାହିଁ। ତ ହଁ, ମୁଁ କହୁଥିଲି ନା ଆପଣମାନଙ୍କୁ, ଆମର ଯେଉଁ କଳାକାର ଜଣେ ମୋର ସାନ ଭାଇ ହିସାବରେ ସେ ହେବ, ସେ ମୋ ସାଙ୍ଗରେ, ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି ନୂଆ, ସେ ତା ସାଙ୍ଗରେ ମୁଁ ଥିଲି, ତାର ମୋର ବି ଆକ୍ଟିଂ କରିଛୁ। ମୁଁ ଯେତେବେଳେ ମୁକ୍ତେଶ୍ୱରରେ ଥିଲି, ସେ ମୋ ସାଙ୍ଗରେ ଥିଲା। ସେତେବେଳେ ମୁଁ ନୂଆ ନୂଆ ପାର୍ଟ କରୁଥାଏ, ସେ ବି ନୂଆ ଆସିଥାଏ। ତ ଏଇ ମଝି ଡିସେମ୍ବର ବେଳକୁ, ମାନେ ହଁ, ଡିସେମ୍ବର ବେଳକୁ ମୋର ତା ସାଙ୍ଗରେ ଦେଖା ହେଇଥିଲା। ତା ସାଙ୍ଗରେ ଟିକେ ଥଟ୍ଟା ମଜା ମୁଁ ଲାଗେ, ଦେଖା ହେଇଥିଲା ତା ସାଙ୍ଗରେ। ମୋତେ କହିଲା, ଆଉ ହଁ, ତୁ ତ ସିଆଡ଼େ ରହିଲୁ, ଆଉ ତୋ ସହ ଦେଖା ସାକ୍ଷାତ ନାହିଁ। ମୁଁ ଘଟଗାଁ ତାରିଣୀ ଯାଇଥିଲି ଦର୍ଶନ କରି ଆସିଲା ବେଳକୁ ତାଙ୍କ ପାର୍ଟି ପଡ଼ିଥିଲା ଘସିପୁରା ମାର୍କେଟ ଉପରେ। ତାର ମୋର ସେଇଠି ଦେଖା ହେଇଥିଲା। ମୁଁ ଦେଖି ତାକୁ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି, ଆରେ ଜୟନ୍ତ, ତୁ କେଉଁଠି ଅଛୁ? ନା, ମୁଁ ଦରବାରରେ ଅଛି। ମାନେ ଆଚ୍ଛା, ଭଲ ଅଛି, ଦେହ ପା ଭଲ ଅଛି ନା? ହଁ। ଆଉ ତା ସାଙ୍ଗରେ ଏମିତି ମୁଁ କଥା ହେଇଥିଲି ଆଉ ମଜା ଥଟ୍ଟା ଲାଗିଥିଲି। ସେ ମୋ ଗାଡ଼ି ପାଖରେ ଆସିକି ଠିଆ ହେଇ କଥା ହେଇଥିଲା। ତାହେଲେ ତାପରେ ମୁଁ ଯେତେବେଳେ କାଲି ଫେସବୁକ୍ ଆଡ଼େଇଲି, ଲେଖିଲି, ଦେଖିଲା ବେଳକୁ ତାର ଫଟୋଟା ଆସିଲା। ଯେମିତି ଫଟୋଟା ଆସିଲା, ମୁଁ ପୁରା ଚମକି ପଡ଼ିଲି। ମୁଁ କହିଲି, କ'ଣ ଏଇ ସତରେ କିଏ ନା ବାହାର କରିଛି ନା ମିଛରେ ବାହାର କରିଛନ୍ତି? ତାପରେ ଆମ ବାବୁଙ୍କୁ ପଚାରିଲି ଫୋନ୍ କରି, ତୁମେ ଟିକେ ବୁଝିଲ ଯେଉଁ ଆଇଡ଼ିରୁ ଆସିଛି। ଫାଷ୍ଟ ବୋଧେ ହୀରାଲାଲ ଭାଇ, ଆମର ଯେଉଁ ଯାତ୍ରା ଫାଉଣ୍ଡେସନ୍ ହୀରାଲାଲ ଭାଇ ପୋଷ୍ଟ କରିଥିଲେ, ମୁଁ ଦେଖିଥିଲି କେବଳ ତାଙ୍କ ଆଇଡ଼ିରୁ। ତ ସେ କହିଲେ ହଁ ସତ। ବହୁତ ମନ ଦୁଃଖ ହେଇଥିଲା ମୋର, ବହୁତ କଷ୍ଟ ଲାଗିଥିଲା ମୋତେ। ମୁଁ ଖୋଜି ବୁଲୁଥିଲି କାହା ନମ୍ବର ଟିକେ ହେଲେ ମୁଁ ଶୁଣିବି କେମିତି କ'ଣ ତା ଦେହ ଖରାପ ହେଇଥିଲା। ତ କାହା ନମ୍ବର ମୋ ପାଖରେ କଣ୍ଟାକ୍ଟ ନମ୍ବର ନଥିଲା। ତାପରେ ମୁଁ ୟାଙ୍କୁ ଫୋନ୍ କଲି, ବାବୁ ରୁମ୍ରେ ନଥିଲେ। ତାଙ୍କୁ ଫୋନ୍ କଲି, ମୁଁ ଟିକେ ବୁଝ କ'ଣ ହେଲା ତାର, ମୁଁ ଟିକେ ଶୁଣିବି ତାଠୁ। ସେଠୁ ସେ ବୁଝିକି କହିଲେ, ମାନେ ତା ଦେହ ଟିକେ ଅସୁସ୍ଥ ହେଇଯାଇଥିଲା, ତାକୁ ମେଡ଼ିକାଲ ନେଉଥିବା ବାଟରେ ସେ କାଳେ ଚାଲିଗଲା। କହୁଛନ୍ତି, ଲେଖିଛନ୍ତି ତ, ମୁଁ ଯାହା ଦେଖିବା ଭିତରେ ଲେଖିଛନ୍ତି ସନଷ୍ଟ୍ରୋକ୍ ବୋଲି। ତ ସେଇଟା କେତେ ଦୂର ସତ ସେମାନେ ହିଁ ଜାଣିଥିବେ, ମୁଁ ତ କାହିଁ ଜାଣିନି ନା। ତାପରେ ମୁଁ କାଲି ଏପର୍ଯ୍ୟନ୍ତ ଖବର ମୁଁ ପାଇନି, ଶୁଣିନି ତାଙ୍କ ପାଟିରୁ, କାହା ନମ୍ବର ତ ମୋ ପାଖରେ ନାହିଁ। ତ କାଲି ଜଣେ ମୋତେ କହିଲା, ନାଇଁ ହଁ, ତା ଦେହ ସାଙ୍ଗେ ସାଙ୍ଗେ କ'ଣ ମୁଣ୍ଡ ବୁଲେଇଲା, ତାକୁ ବାଟରେ ନେଉଥିଲେ, ସେ ଏମିତି ହେଲା। ତ କ'ଣ କରିବା, ମଣିଷ ଜୀବନ କିଛି ନାହିଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, କେତେ ଛୋଟ ପିଲା ଭଗବାନ ତାକୁ ନେଇଗଲେ। ଭାରି ମନ ଦୁଃଖ ଆମ ସମସ୍ତଙ୍କୁ। କାଲି ବି ଆମେ ସମସ୍ତେ ସବୁ କଳାକାର ଶୋକସଭା ଆମେ କରିଛୁ। ଆଉ ତା ଆତ୍ମାକୁ ଶାନ୍ତି କରନ୍ତୁ ପ୍ରଭୁ, ମହାପ୍ରଭୁଙ୍କ ପାଖରେ ସେ ପହଞ୍ଚି ଯାଇଥିବ ନିଶ୍ଚିତ। ଆତ୍ମାକୁ ଶାନ୍ତି ମିଳୁ, ବାସ୍ ଏତିକି ତ ଡାକିବା। ଆମ ଜୀବନ କେତେବେଳେ କ'ଣ ହେବ କହି ହେଉନି। ତ ଇଏ ଥିଲା ମାନେ ଦୁଃଖ ଖବର, ବହୁତ ଦୁଃଖ ଖବର ଆପଣମାନଙ୍କୁ ଜଣେଇଲି, ଯେହେତୁ ଆମ କଳାକାର ଜଣେ, ସାନ ଭାଇ ଜଣେ। ତ କ'ଣ କରିବା, କିଛି ଉପାୟ ନାହିଁ। ମନ ଦୁଃଖ କରିବା ଛଡ଼ା ଆମେ ତ କିଛି କରିପାରିବାନି, ସେଇଟା ଭଗବାନଙ୍କ ହାତର କଥା। ଯାହାର ଯେତେ ଆୟୁଷ ହେଇଛି, ସମସ୍ତେ ଦିନେ ଦିନେ ଅଭିନୟ ସାରିକି ଯିବେ, ସମସ୍ତେ ଅଭିନୟ ସାରିକି ଯିବେ। ଆମେ ଅଭିନୟ କରୁଛନ୍ତି, ଦିନେ ନା ଦିନେ ଆମେ ବି ଯିବା, ମୁଁ ବି ଯିବି। ଏଇଟା ହେଉଥିଲା କଥା। ତ ଛାଡ଼ନ୍ତୁ, ଯିବା ଆଜିର ବ୍ଲଗ୍ ଦେଖିବା କ'ଣ ଅଛି ବ୍ଲଗ୍ ମାଧ୍ୟମରେ। ଆଉ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ପ୍ରକାର ଭିଡ଼ିଓର ମିସିଂ ରହିଛି।
ଲେଟ୍ କରିବା, ଯିବା, ଆଜିର ବ୍ଲଗ୍ ଦେଖିବା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚି ପାରିବ। ମୁଁ ଯାଉଛି ରେଷ୍ଟ ନେବି, ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବି। ଟାଟା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରୁ ଯିଏ ସ୍ନେହରେ ମାଗି ଖାଏ।
ଫୋନ କରୁତା ପାଖକୁ।
ଚାରି ଗୋଟି ଧାମଙ୍କର ବିକଳ ରଡ଼ି।
ତ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ କାମ ଚାଲିଲାଣି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଏଇଟା ସ୍ପେଶାଲଟା ଆଜ୍ଞା, ନିଅ। ମୁଁ ଦେଖୁନାହାନ୍ତି ଆଜ୍ଞା, ଆପଣ ଟିକେ ନାକୁ ଦେଖନ୍ତୁ। ନିଅ ଦିଦି, ଦେଖ ଦିଦି, ଆମ ଯାତ୍ରା ପାର୍ଟି ନେବ ବା।
ଚିନି ଦିଅଲେ। କେତେ ରେଟ୍ ଆଜ୍ଞା?
ଆଜ୍ଞା, ଏଇଟା 140 ଟଙ୍କା।
120ରେ ଦୌଡ଼ୁଛି ସବୁଆଡ଼େ, ତମେ 140।
ଆଉ କେତେ କିଲୋ ନେବ କୁହ?
ତମେ 120 କେତେ କିଲୋ ନେବୁ?
ଆପଣ ସେଦାନୀରେ ଅଛନ୍ତି? କେତେ କିଲୋ ଦେବି?
ଭଲ ଭଙ୍ଗା ଭଙ୍ଗା ଦିଅନି।
ଲଙ୍କା ଦବାନି।
କ୍ୱାଲିଟି ଦିଅ।
ତୋର ପ୍ରିୟ?
ମୋର ପ୍ରିୟ?
ହଁ।
ମୁଁ 2 କିଲୋ ଖାଇଲି ଗୋଟେ।
2 କିଲୋରେ? ଆଚ୍ଛା। ନା।
ରସୁଣ କଲୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କାଳିଆ ଏଇଠି ବସିଛନ୍ତି, ଦେଖିଲେ ନା ନାହିଁ? କାଳିଆକୁ ଟିକେ ଦେଖିଦିଅନ୍ତୁ ଆପଣମାନେ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, କାଳିଆକୁ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିତରକୁ ଯାଉନାହାନ୍ତି।
ଗୋଟେ ମିନିଟ୍।
ଫାଇନାଲି ମୋ କୋଳରେ ଦି ଜଣ ଅଛନ୍ତି, ଆପଣମାନେ ଦେଖନ୍ତୁ। ଦି ଜଣଙ୍କୁ କୋଉଠି ମୋ ସୁଭଦ୍ରା ରଖିବି? ମୋ ପାଖରେ ଜାଗା ନାହିଁ, ତ ମାଙ୍କୁ ରଖିବା ପାଇଁ ଜାଗା ନାହିଁ, ତ ଦି ଜଣଙ୍କୁ ରଖିଛି। ଦେଖନ୍ତୁ, ବଳିଆ କିମ୍ବା କାଳିଆ। ମାଙ୍କର ହାତ ନାହିଁ। ଭାଇନା, ଭାଇନା, ଟିକେ ଡାକିଲେ। ଦେଖି, ଧର, ମୁଣ୍ଡ ଉପରେ ରଖି ଭିଡ଼ିଓ କରିବି। ଦେଖା, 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 ଦେଖା। ବାବା ବୁଲ, ବାବା ବୁଲ, ବାବା ବୁଲ, ବାବା ବୁଲ। ଚାଲି ରଖନ୍ତିନି, ମୁଣ୍ଡ ଉପରେ। ମାଲୋ, ହଁ ନାଇଁ ପ୍ରଭୁ ମାଲୋ। ଦେଖ, ଦେଖ, ଜଗତରେ ପାଇବୁନି ଏମିତି ଠାକୁରଟିଏ। କୁଆଡ଼େ ଗଲେ? ଦେଖ, ଏଇଠି ନବା, ଏଇଠି ନବା, ଏଇଠି ନବା। ଭିଡ଼ିଓ ହଉଛି କି ନାଇଁ ଦେଖ ଟିକେ। ଚାଲିଛି। ଫଟୋ ମାରିଲି, ଫଟୋ ମାରିଲି। ସେଟା ଷ୍ଟପ୍, ଷ୍ଟପ୍ ମାରିଲି, ଫଟୋ ମାରି।
ହ୍ୟାଲୋ, ହ୍ୟାଲୋ ସାର୍। ଛବିରେ, ଆରେ ଏପଟେ କ'ଣ? ବାପା, ମିସ୍ କ'ଣ କରୁଛ ଗୋଟେ ତା ଦେହରେ?
ମିସ୍ କରୁଛୁ, ସୁଭଦ୍ରା ଭଉଣୀ ନାହାନ୍ତି।
ଛବି, ଦେ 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 ଦେ।
ସୁଭଦ୍ରା ଭଉଣୀ ନାହାନ୍ତି ତ ସେଥିପାଇଁ ମୁଁ ମିସ୍ କରୁଛି। ଆଉ ମୋ ଭଉଣୀ ବା।
ଦେଖ, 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 ଦେଖ।
ଆଜା, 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 ଏଇଠି ବସ।
ଦେଖନ୍ତୁ।
ଏବେ ପୂର୍ଣ୍ଣ ଲାଗିଲା? ଏବେ ପୂର୍ଣ୍ଣ ଲାଗିଲା?
ରେଡି। ରେଡି।
ସତ?
ହଁ।
ଆଉ ମିସ୍ ଲାଗିବନି ତ?
ନା।
ତ ଆପଣମାନେ ଦେଖନ୍ତୁ, ମୁଁ ଆସିଥିଲି କାଳିଆ ପାଖକୁ। ଫାଇନାଲି କାଳିଆ ପାଖରେ ଆସି ପହଞ୍ଚି ଯାଇ ଦର୍ଶନ ସାରି ଦେଇଛି। ଦର୍ଶନ ସାରି ଦେଇକି କାଳିଆ ପାଖରୁ ଆସିକି ପହଞ୍ଚି ଯାଇଛି। ଏଇଟା ତାଙ୍କର, ସେ ତାଙ୍କ ଠାକୁର। କ'ଣ ପଚାରିବା କଥା ପଚାରୁନାହାନ୍ତି, ମୁଁ କହିବି। ପେଟେ ଖାଇ ଦେଇଛି ଆଜି ଅବଢ଼ା। ଆଜି ମହାପ୍ରସାଦ ଅବଢ଼ା ପେଟେ ଖାଇ ଦେଇଛି। ଖାଇ ଦେଇକି ପୁରା ଏତେ ଶାନ୍ତି ଲାଗୁଛି ମାନେ କହିବାର ନାହିଁ। ତାପରେ ଆସିକି କାଳିଆକୁ ଧରି ବସିଛି। କାଳିଆକୁ ଧରିକି ବସିଛି, ଆଉ ଯିବିନି କାଳିଆକୁ ଛାଡ଼ିକି। ମୁଁ ନେଇକି ଯିବି ନା କ'ଣ କହୁଛୁ? ନବା?
ନା।
ତିନି ଜଣ ନବା ନା ଜଣକୁ ନବା?
ଜଣକୁ ନେଇ ଲାଭ ନାହିଁ।
ଜଣକୁ ନେଇ କିଛି ନାହିଁ। ଜଣକୁ ନେଲେ କାନ୍ଦିବ ସେ।
ଆଉ?
ତାହେଲେ କ'ଣ କରିବା? ତିନି ଜଣକୁ ନେଇଯିବା?
ତିନି, ତିନି, ତିନି।
ତିନି ନବା?
ହଁ।
ନା, ଦି ଭାଇକି ନେଇଗଲେ ଭଉଣୀ କାନ୍ଦିବ। ଜଣ ଭାଇ ଭଉଣୀକି ଛାଡ଼ି ଦେଇକି ଭାଇ ଛାଡ଼ିଦେଲେ, ଜଣକୁ ନେଇଗଲେ, କାଳିଆକୁ ନେଇଗଲେ ବଳିଆ କାନ୍ଦିବ। ତ କ'ଣ କରିବା କୁହ? ଆମେ ପୁରା କନଫ୍ୟୁଜରେ ଅଛୁ। ଆପଣମାନେ କମେଣ୍ଟରେ କହିବେ ମୁଁ କାହାକୁ ନେବି, କାଳିଆକୁ ନେବି ନା ବଳିଆକୁ ନେବି ନା ସୁଭଦ୍ରା ମାକୁ ନେବି ନା ତିନି ଜଣଙ୍କୁ ଏକା ସାଙ୍ଗରେ ନେବି? ଆପଣ ଯୋଉକୁ କମେଣ୍ଟ କରିବେ, ମୁଁ ସେଇକୁ ଧରିବି, ଛାଡ଼ିବିନି। ନେଇକି ଯିବି କାଳିଆ, ଛାଡ଼ିବିନି।
କୁଆଡ଼େ?
ଗୁଗୁଲ ତାକୁ ମୋର ହାତ ପଡ଼ିଯାଇଛି କି?
ହଁ।
ହଁ?
ହଁ।
କାଳିଆ ଭୋକ କଲାଣି କି? ତା ହାଲକା ଲାଗିଲାଣି, ତା ଖାଇବ ମତେ ଭୋକ କଲାଣି। ଆମେ କାଳିଆ ଖାଇକି ପଳେଇ ଆସିବୁ, ପୁରା ପେଟେ ଅବଢ଼ା ଖାଇଦେଇକି ପଳେଇ ଆସିବୁ। ଜାଣିଛୁ, ଜାଣିଛୁ ନା ନାଇଁ? ଖାଇଦେଇକି ପଳେଇ ଆସିବୁ।
ମେହେନ୍ଦି ହଳଦୀ ହଉଥିଲା ଖାଲି।
ଭାଇ ମୋର ବସିଗଲେ।
ହେ ମତେ ଏ ବିନି ଗଲା ମା। ହେ, ଆଜି ଶୁକ୍ରବାର, ମାଜା ତ ପିଇବନି?
ନା।
ସ୍ପ୍ରାଇଟ୍ ବି ନୁହଁ?
ନା।
ଥମ୍ସଅପ୍ ଚଳିବ?
ହଁ।
ଝିଅ, ଆମେ ଥମ୍ସଅପ୍ ଆଣିବ।
ବ୍ୟସ୍ତ ଅଛି, ମୁଁ ରୁମକୁ ଯାଇ କାଲି କଲ୍ କରିବି।
ଆଉ ଜଣେ
ରଖୁଛି।
ଆଇଲା। ନା ବା, ଖାଲି ଥମ୍ସଅପ୍ ପିଇବି, ଆଜି ଶୁକ୍ରବାର। ତମର ବି?
ହେଇ।
ତମେ ବି ମାଜା ପିଇବ?
ଆಯ್ୟୋ, ମୁଁ ତ ଏଇ ଜଣେ ଜଣେ ଆସିବେ, ମୁଁ ମୁଣ୍ଡିଆ କରିଦେବି।
ମୁଁ ପା ରାଗିଲି, ଆମର ଗୋଟାଏ ଝିଅ ଆଗରେ ଆଇଲ, ମୋ ବାହାଘର ଯାଏ।
ମୁଁ କ'ଣ କରିବା? ଫାଇନାଲି ଆମ ଝିଅର ମେକଅପ୍ ଚାଲିଛି, ତ କ'ଣ କରିବା? ସେ ନା ଆଉ ପୁରା ଫୁଲ୍ ମେକଅପ୍ରେ ବ୍ୟସ୍ତ ଏଇନା। ମେହେନ୍ଦିଟା କିଏ କଲା? ଲକି କଲା ରି, ଟିକିଲି ମିଶିକି କରିଦେଇଥିବ ସବୁ ମିଶିକି। ଆଉ ତାକୁ ଏତେବେଳୁ ପିନ୍ଧେଇ ଦେଲେ ତ ଗରମ ଲାଗିବନି?
ଘର ବା ଗରମ ହଉଛି, ଦେଖୁନ, ଟାଇମ୍ ବା ହେଇଗଲାଣି।
ସେଇ।
କଣ ଖାଇବୁ ଟିକେ? ମିଠା ପିଠା ଏଇଠି ନେଇ ଆସିନି।
ଆଲୋ, ସେ ଆସିଥିଲେ, ସବୁ ଶୋଇଥିଲେ ତମେ ଯେ ସେ ଦୁଆର ମୁହଁରୁ ଫେରିକି ପଳେଇଲେ ମୋତେ ଛାଡ଼ି ଦେଇକି ବା। ମୁଁ ଆଉ ସେ ଯାଇଥିଲା ବା।
ଆମ ଘର ଛୁମି ଜମା ଦେଖିନାହାନ୍ତି?
ନାଇଁ, ଭିତରେ ଯାଇନାହିଁ ସେ।
ମୁଁ ଅପାକୁ ଛାଡ଼ି ଦେଇକିରି, ଅପା କହିଲେ ଚାଲ ଘର ଭିତରକୁ, ଶୋଇଛନ୍ତି, କାହିଁ ବେକାର ଯିବି, ଭାଉଜ ହେରିକା ଉଠିବେ, ଯାଉ ଛାଡ଼ିକି ପଳେଇ।
କେହି ନାହାନ୍ତି, ଆମେ ଦୁଇ ଜଣ ବୁଲୁଛୁ ଏଇଠି। ଆଉ ପୁରା ଫାଙ୍କା ବି, ବହୁତ ଫାଙ୍କା ଅଛି ସି ବିଚ୍ରେ। ତ ସବୁବେଳେ ଗୋଟେ ବଦମାସ ହେଉଛନ୍ତି ଗୋଟେ। ତ ଆପଣମାନେ କେବେ ଆସିଲେ ଏଇଠି ଦେଖିବେ, ପୁରା ବଢ଼ିଆ ସୁନ୍ଦର। ମାନେ ଏଇଟା ଅଧିକ ଭାଇବ୍ରେସନ୍ ହେଉଛି ନା, ହାତଟା ଥର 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 ଥର, ଡର ବି ଲାଗୁଛି ବହୁତ ଜୋରସେ। ତ ଦେଖନ୍ତୁ, ଆଜି ସଂକ୍ରାନ୍ତି ବୋଲି ବହୁତ ଜୋରସେ ଜୁଆର ଆସୁଛି। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ। ଆଉ ମୋ ଗୋଡ଼ ଓଦା କରିବି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତ ଇଏ ହେଉଛି ପୁରା ସୁନ୍ଦର ପରିବେଶ, ସୁନ୍ଦର ପରିବେଶ ନା, ଅତି ସୁନ୍ଦର ପୁରା। ଏକା ଆସିବେ, ବସିବେ, ଦେଖିବେ ଏତେ ସୁନ୍ଦର। ଆଜି ସଂକ୍ରାନ୍ତି ବୋଲି ଟିକେ ଜୁଆର ସେ ଆସୁଛି ନା ସ୍ପିଡ଼ି। ହଁ ଭैୟା, ସଂକ୍ରାନ୍ତି ସ୍ପିଡ଼ି ଜୁଆର ଆସୁଛି।
ପୂର୍ଣ୍ଣିମା ଅମାବାସ୍ୟା ସବୁ ଗୁଡ଼ାକରେ ବହୁତ ଜୁଆର।
ହଁ, ପୂର୍ଣ୍ଣିମା ଅମାବାସ୍ୟାରେ ଜୁଆରଟା ବହୁତ ସ୍ପିଡ଼ି ଆସେ। ତ ଆପଣମାନେ ଦେଖୁଥିବେ, ତ ଆମେ ବୁଲୁଛୁ। ଆପଣମାନେ କେବେ ଆସନ୍ତୁ ନା, ଆପଣମାନେ କେବେ ଆସିଲେ ଆରାମସେ ବୁଲିବେ, ବଢ଼ିଆ ସେ ବସିବେ, ପୁରା ମନ ଶାନ୍ତି କରିକି ଏନ୍ଜୟ କରିବେ ଆଉ ଘରକୁ ଫେରିବେ। ଦେଖିଲେ ନା କେତେ ସୁନ୍ଦର ଲାଗୁନି ଆପଣମାନଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖ।
ଆଅ ଆଅ, ଆସିଲେ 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 ଆସିଲେ। ତ ଯିବା। देखा है तेरी आंखों की, चाहा है तेरी अदाओं की।
ଆଜି ଆମେ ଅସ୍ତରଙ୍ଗ ଯାଉଛୁ। ଚନ୍ଦନପୁରରୁ କୋଣାର୍କ ରାସ୍ତାରେ ଯାଉଛୁ। ଚନ୍ଦ୍ରଭାଗା ବିଚ୍ରେ ଟିକେ ରହିଯାଇଛୁ। ଦେଖନ୍ତୁ, ଆଉ କାବେରୀ ମ୍ୟାଡ଼ାମଙ୍କର ଟିକେ ଆଜି ମନ ହେଲା ଟିକେ ଫୋର୍ ହ୍ୱିଲ୍ର ଗୋଟେ ବାଇକ୍ ଚଲେଇବା ପାଇଁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଟିକେ ଆଗକୁ ଆସିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଯିବୁ ଅସ୍ତରଙ୍ଗ। ଅସ୍ତରଙ୍ଗ ତ ଆପଣମାନେ ଜାଣିଛନ୍ତି, ଆଜି ଆମର ଫାର୍ଷ୍ଟ ନାଇଟ୍। ତ ଆମେ ବାଟରେ ଗଲାବେଳେ ଏଇଠି ରହିଗଲୁ କୋଣାର୍କ ବିଚ୍ ପାଖରେ। ତ ଗାଡ଼ି ଗୋଟେ ମିଳିଲା, ମୁଁ ଦେଖେଇବି। ଦେଖନ୍ତୁ, ଗାଡ଼ି ଗୋଟେ ମିଳିଲା, ମୁଁ ଚଲେଇଛି, ଆପଣମାନେ ଦେଖିବେ। ଫାଇନାଲି ସେ ଅଲରେଡ଼ି ଦେଖିଲା, ମୁଁ ଚଲେଇଛି ଭିଡ଼ିଓ ମଧ୍ୟ ଆପଣ ନିଶ୍ଚୟ ଦେଖିବେ। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ଏପଟେ ଆସିଲେ କୋଣାର୍କ ସି ବିଚ୍, ଚନ୍ଦ୍ରଭାଗା? ତ ଆମେ ତ ଫାଇନାଲି ଆସିକି ପହଞ୍ଚି, ମାନେ ପହଞ୍ଚୁ, ଆମେ ଗେଟଅପ୍ ନେଇକି ଆସିନଥିଲୁ। ତ ଜଷ୍ଟ ଆମେ ଯାଉଥିଲୁ, ଏପଟେ ଦେଖା ହେଲା, ଏଇଠି ଆମେ ବସିଲୁ। ତ ବହୁତ ସାରା ଖୁସି ଲାଗିଲା। ଏଇଟା ମୁଁ ଚଲେଇଲି, ଆପଣମାନେ ଦେଖିବେ। ବହୁତ ଡର ଟିକେ ଟିକେ ଲାଗୁଥିଲା, ଯେହେତୁ ଇଆଡ଼େ ଏମିତି ଏମିତି ହେଇଯାଉଛି, ଅଭ୍ୟାସ ନାହିଁ, ପ୍ରାକ୍ଟିସ୍ ନାହିଁ। ତଥାପି ବହୁତ ଭଲ ଲାଗିଲା। ଆପଣମାନେ କେବେ ଆସିଲେ ଯିବେ, ବାଇକ୍ରେ ବୁଲିବେ ଏଠି। ତ ଚାଲନ୍ତୁ ଯିବା, ସି ବିଚ୍ ଦେଖିବା, ଆସନ୍ତୁ।
ଆପଣମାନେ ଦେଖିଲେ କେତେ ସୁନ୍ଦର କୋଣାର୍କ ସି ବିଚ୍ରେ ଆମେ ବୁଲିଲୁ, ଚନ୍ଦ୍ରଭାଗାରେ ଗାଡ଼ି ଚଲେଇଲୁ, ବଢ଼ିଆ ଲାଗିଲା। କିନ୍ତୁ ଟିକେ ବାଲି ବୁଲିକି ଡର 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 ଲାଗୁଥାଏ, ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ନିହାତି ପହଞ୍ଚିବ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବ। Tata, bye, love you all ସମସ୍ତଙ୍କୁ।